ବାସ୍ ବାସ୍ ବାସ୍, ଖୁସିରେ ଟିକେ ବ୍ରେକ୍ ଦିଅ। ତମମାନେ ବହୁତ ଆଗକୁ ଭାବି ଦଉଛ, ଏତେ ଖୁସି ହେବା ଠିକ୍ ନୁହଁ। ଗତକାଲିର ଘଟଣା କ'ଣ ତମେମାନେ ସମସ୍ତେ ଭୁଲି ଯାଇଛ? କାଲି ବି ଶ୍ରଦ୍ଧା ପଟ୍ଟନାୟକ କ୍ରିଏସନରେ ଜଏନ୍ କରିବା ପାଇଁ ଯାଇଥିଲା, ହେଲେ କ'ଣ ହେଲା?
ଶ୍ରଦ୍ଧା, ତୁ କେତେ ଜଣଙ୍କୁ ସିଭି ପଠେଇଲୁଣି?
ମିମି, ଭୁବନେଶ୍ୱରରେ ପ୍ରାୟତଃ ସବୁ ଛୋଟ ବଡ଼ ଫ୍ୟାସନ୍ ହାଉସ୍କୁ ମୁଁ ମୋ ସିଭି ପଠାଇ ସାରିଲିଣି। ସେମାନେ ନିଶ୍ଚୟ କେହି ନା କେହି ତ ମୋତେ ସିଲେକ୍ଟ କରି କଣ୍ଟାକ୍ଟ କରିବେ।
ନେ, ଶୀଘ୍ର ରିସିଭ୍ କର।
ହ୍ୟାଲୋ ସାର୍, ନମସ୍କାର। ଓକେ, ଠିକ୍ ଅଛି ସାର୍।
କହ ମା, ସେ ତୋତେ କ'ଣ କହିଲେ? କହ ମା।
ମିମି, ତମେ ଜମା ବି ଚିନ୍ତା କରନି। ଆରଡି ଫ୍ୟାସନ୍ କହିଲା ମୋର ସବୁ ଡିଜାଇନ୍ ତାଙ୍କୁ ପସନ୍ଦ ଆସିଛି। ସେମାନେ ମୋ ସାର୍ଟିଫିକେଟ୍ ଆଉ ମାର୍କ ଦେଖି ସାରିଲା ପରେ ତାଙ୍କ କମ୍ପାନୀରେ ଜବ୍ ଦେବା ପାଇଁ ସିଲେକ୍ଟ କରିବେ।
ତୁ ସତ କହୁଛୁ?
ହଁ ମିମି, ମୁଁ ସତ କହୁଛି। ସେମାନେ କାଲି ହିଁ ମୋତେ ଅଫିସକୁ ଡାକିଛନ୍ତି।
ହେ ପ୍ରଭୁ, ତମେ ମୋ ଡାକ ଶୁଣିଛ।
ଆଜି ସାଇ ଶଙ୍କର ପଟ୍ଟନାୟକ ତାଙ୍କ ଅଫିସକୁ ଡାକି ମୋତେ ଇନସଲ୍ଟ କରିଛନ୍ତି, ମୋତେ ଜବ୍ରୁ ବାହାର କରିଦେଇଛନ୍ତି। ଦେଖ ମିମି, ସେମ୍ ଡେରେ ମୋତେ ପୁଣି ଜବ୍ ଅଫର୍ ଆସିଛି। ମିମି, ସତରେ ଭଗବାନ ମୋ ସହିତ ଅଛନ୍ତି। ତମେ ଦେଖିବ ମିମି, ନିଶ୍ଚୟ ଭଗବାନ ସାଇ ଶଙ୍କର ପଟ୍ଟନାୟକକୁ ଭଲରେ ବୁଝେଇଦେବେ। ମୋ ପ୍ରତି ଅନ୍ୟାୟ କରି ସେ ବହୁତ ବଡ଼ ଭୁଲ କରିଛନ୍ତି।
ହଁ ମା, ତୁ ଠିକ୍ କହିଛୁ। ତୁ ଆରଡି କମ୍ପାନୀରେ ଜଏନ୍ କଲା ପରେ ପଟ୍ଟନାୟକ କ୍ରିଏସନ୍ ଆଉ ଆରଡି କମ୍ପାନୀ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଷ୍ଟାର୍ଟ ହେଇଯିବ। ମୋ ଝିଅକୁ ଅପମାନିତ କରିଥିବାର ଫଳ ସେ ପଟ୍ଟନାୟକ କ୍ରିଏସନ୍କୁ ନିଶ୍ଚୟ ମିଳିଯିବ।
ଏସବୁ କି designs?
Please take my design. I am sure ତମକୁ ମୋ ଡିଜାଇନ୍ ନିଶ୍ଚୟ ପସନ୍ଦ ଆସିବ। ସାଇ, ତମେ ଯେମିତି ଚାହୁଁଥିଲ ଏକ୍ଜାକ୍ଟଲି ସେମିତି ଡିଜାଇନ୍ ଆଙ୍କିଛି। କ'ଣ ହେଲା ସାଇ, ତମେ ମୋ ଡ୍ରଇଂକୁ ଏମିତି ଡଷ୍ଟବିନ୍ରେ କାହିଁ ଫିଙ୍ଗିଦେଲ?
Because your drawing is completely wrong. ମୁଁ ତମ ସମସ୍ତଙ୍କୁ ଇଣ୍ଡୋ ୱେଷ୍ଟର୍ଣ୍ଣ ପ୍ୟାଟର୍ନର ଡିଜାଇନ୍ ବନେଇବା ପାଇଁ କହିଥିଲି, ହେଲେ ତମେ ଇଣ୍ଡିଆନ୍ ମ୍ୟାରେଜ୍ କଷ୍ଟ୍ୟୁମ୍ର ଡିଜାଇନ୍ ବନେଇଛ। Why Ritika? ମୁଁ ତୁମକୁ ଯାହା ବ୍ରିଫ୍ କରିଥିଲି ତମେ କ'ଣ ବୁଝିପାରିଲନି? ସେଇ ହିସାବରେ କ'ଣ କାମ କରିପାରିଲନି?
ସରି ସାଇ, ମୁଁ ଭାବିଲି ସେମାନେ ଫରେନ୍ କ୍ଲାଏଣ୍ଟ, ତାଙ୍କୁ ଇଣ୍ଡିଆନ୍ ଲୁକ୍ ବେଶୀ ପସନ୍ଦ ଆସିବ।
ପଟ୍ଟନାୟକ କ୍ରିଏସନ୍ସ ତମ ଭାବନାକୁ ନେଇ କାମ କରିପାରିବନି, ବରଂ ତମକୁ ପଟ୍ଟନାୟକ କ୍ରିଏସନ୍ସର ଭାବନାକୁ ନେଇ କାମ କରିବାକୁ ପଡ଼ିବ। Got my point? ଆମକୁ ଅଲୱେଜ୍ କଷ୍ଟମର ଡିମାଣ୍ଡ ଅନୁସାରେ କାମ କରିବା ଉଚିତ। ବଟ୍ ଯେତେବେଳେ ଆମେ ୱେଷ୍ଟର୍ଣ୍ଣ ପ୍ୟାଟର୍ନ ଉପରେ କାମ କରୁଛେ, ସେତେବେଳେ ସମସ୍ତେ ଧ୍ୟାନ ଦେବ, ଆମକୁ ଇଣ୍ଡିଆନ୍ ଟ୍ରାଡିସନାଲ୍ ଫିଲ୍ ଆସିଲା ଭଳି ଟଚ୍ ଦେବାଟା ନିହାତି ଜରୁରୀ, ସୋ that ଆମ ସଂସ୍କୃତି, ଆମ ପରମ୍ପରା ବିଦେଶରେ ବି ପ୍ରଚାର ଆଉ ପ୍ରସାର ହେଇପାରିବ। Everyone got my point?
Yes sir.
Good. ଏବେ ସମସ୍ତେ ଆସିପାର। ଆଉ ହଁ, ସମସ୍ତଙ୍କୁ ଗୋଟେ ଘଣ୍ଟାର ସମୟ ଦେଉଛି। ଏଇ ଗୋଟେ ଘଣ୍ଟା ଭିତରେ ସମସ୍ତେ ଆଉଥରେ ଡିଜାଇନ୍ ବନାଅ ଆଉ ମୋତେ ଆଣିକି ଦେଖାଅ। ଓକେ, କ୍ୱିକ୍ ଗୋ।
ବୁଝିପାରୁନି ଏମାନଙ୍କୁ ନେଇ ଆମେ ନୂଆ ନୂଆ ଡିଜାଇନ୍ କରିପାରିବା କି ନାହିଁ।
ସାର୍, ଶ୍ରଦ୍ଧାକୁ ବାହାର କରି ଆମେ ହୁଏତ ଭୁଲ କରିଛେ, କାହିଁକି ନା ତାଙ୍କ ଡିଜାଇନ୍ ୟୁନିକ୍ ଥିଲା। ତାଙ୍କ ଡିଜାଇନ୍ ଆପଣ ବି ଦେଖିଛନ୍ତି, ମୁଁ ବି ଦେଖିଛି।
ଷ୍ଟପ୍ ଇଟ୍ ସୁଧା। ଆମ କମ୍ପାନୀରେ ଏତେ ଡିଜାଇନର ଅଛନ୍ତି, ଗୋଟେ ବାହାର ଝିଅର ନାଁ କାହିଁକି ଉଠୁଛି? ସେ ଝିଅ ଭଳି ଆମ ଡିଜାଇନର କ'ଣ ୟୁନିକ୍ ଡିଜାଇନ୍ କରିପାରିବେନି? Forget that Shraddha Mohapatra, okay?
Okay sir.
ମୁଁ ଅଲରେଡ଼ି ତୁମ ଡିଜାଇନକୁ ପସନ୍ଦ କରିସାରିଛି। ଆଜି କେବଳ ତୁମ ସହିତ କଥା ହେବା ପାଇଁ ଡାକିଛି। ମୁଁ ତୁମର ପ୍ରତ୍ୟେକ ଡିଜାଇନ୍ ଦେଖିଛି ଆଉ ତୁମର ପ୍ରତ୍ୟେକ ଡିଜାଇନରେ କିଛି ନା କିଛି ଅଲଗା ଅଛି। Very good.
Thank you sir.
Shraddha Mohapatra.
Yes sir.
କାଲିଠୁ ଆସି ଜଏନ୍ କର। ମୁଁ ତୁମର ଡିଜାଇନର ଡ୍ରେସ୍କୁ ଖୁବ୍ ଜଲ୍ଦି ଆରଡି ଫ୍ୟାସନରେ ଲଞ୍ଚ କରିବା ପାଇଁ ଯାଉଛି। Are you ready?
ତମର ଆଉ ଡ୍ରଇଂ ଆଙ୍କିବା କିଛି ଦରକାର ନାହିଁ ଶ୍ରଦ୍ଧା। ସାର୍ କହିଛନ୍ତି ପଟ୍ଟନାୟକ କ୍ରିଏସନରେ ତମେ ଆଉ ଜବ୍ କରିପାରିବନି।
I am ready sir. ମୁଁ କାଲି ଜଏନ୍ କରିବି।
Thank you. ନିଅନ୍ତୁ।
Thank you. ଖୁଡ଼ି ଶୁଣ, ମିମି, ଶ୍ରିୟା, ଜଲ୍ଦି ଆସ। ଶୁଣ ସମସ୍ତେ, ଆରଡି ଫ୍ୟାସନରେ ମୋତେ ଜବ୍ ମିଳିଗଲା ଆଉ ସେମାନେ ମୋତେ କାଲି ଜଏନ୍ କରିବା ପାଇଁ କହିଛନ୍ତି।
ସତରେ? ତାହେଲେ ତ ଜମିଗଲା। ମୋ ଦିଦି ଏବେ ଆରଡି ଫ୍ୟାସନରେ ଡିଜାଇନର ଭାବେ ଜଏନ୍ କରିବ, ମାନେ ମୁଁ ଏବେ ସବୁ ଡ୍ରେସ୍ ଆରଡି ଫ୍ୟାସନରୁ ହିଁ କିଣିବି ଆଉ କୌଣସି ବି କମ୍ପାନୀର ଡ୍ରେସ୍କୁ ମୁଁ ୟୁଜ୍ କରିବିନି ଆଉ ମୋ ଦିଦିର ଡିଜାଇନକୁ ପ୍ରମୋଟ୍ କରିବି।
ଠିକ୍ ଅଛି, ମୋର ପ୍ରଥମ ସାଲେରୀରେ ଆରଡି ଫ୍ୟାସନରୁ ତୋ ପାଇଁ ଗୋଟେ ଡ୍ରେସ୍ ଆଣିବି। ଓକେ?
ଓକେ ଦିଦି।
ବାସ୍ ବାସ୍ ବାସ୍, ଖୁସିରେ ଟିକେ ବ୍ରେକ୍ ଦିଅ। ତମମାନେ ବହୁତ ଆଗକୁ ଭାବି ଦଉଛ। ଏତେ ଖୁସି ହେବା ଠିକ୍ ନୁହଁ। ଗତକାଲିର ଘଟଣା କ'ଣ ତମେମାନେ ସମସ୍ତେ ଭୁଲି ଯାଇଛ? କାଲି ବି ଶ୍ରଦ୍ଧା ପଟ୍ଟନାୟକ କ୍ରିଏସନରେ ଜଏନ୍ କରିବା ପାଇଁ ଯାଇଥିଲା, ହେଲେ କ'ଣ ହେଲା?
ତମର ଆଉ ଡ୍ରଇଂ ଆଙ୍କିବା କିଛି ଦରକାର ନାହିଁ ଶ୍ରଦ୍ଧା। ସାର୍ କହିଛନ୍ତି ପଟ୍ଟନାୟକ କ୍ରିଏସନରେ ତମେ ଆଉ ଜବ୍ କରିପାରିବନି।
ଆଉ କାଲି ସେମ୍ ଘଟଣା ନ ଘଟିବ ବୋଲି କିଏ କହିବ?